ଉଦିୟମାନ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ। ଯାଜପୁର ଜିଲ୍ଲା ଅଗ୍ରଣୀ ଅନୁଷ୍ଠାନ ଉଦିୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ହୋଲି ଜେସସ୍ ବିଦ୍ୟାଳୟଠାରେ ବନ ମହୋତ୍ସବ ସପ୍ତାହ ଆଡମ୍ବରରେ ପାଳିତ ହୋଇସାରିଛି। ପ୍ରଭାତରୁ ଛାତ୍ରଛାତ୍ରୀମାନେ ବ୍ୟାନର ପ୍ଲାକାର୍ଡ ଧରି ସଚେତନତା ନାରା ଦେଇ ଗ୍ରାମ୍ୟ ବଜାର ପରିକ୍ରମା କରିଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ଫଳ, ଫୁଲ ଚାରାଗଛ ରୋପଣ କରିବା ପରେ ଏକ ସଚେତନତା ସଭା କରାଯାଇ ବନମହୋତ୍ସବ ସପ୍ତାହ ପାଳନ ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିମାନେ ଅଭିଭାଷଣ ରଖିଥିଲେ। ଉକ୍ତ ଉତ୍ସବକୁ ଆନୁଷ୍ଠାନିକ ଭାବେ ଦର୍ପଣ ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ମୁଖ୍ୟ ଅତିଥି ସାମ୍ବାଦିକ ମହେଶ୍ୱର ବଳ, ମୁଖ୍ୟ ବକ୍ତା ସମାଜ ସେବିକା ଦେବଯାନୀ ପ୍ରଧାନ, ଅରୁଣୀ ନନ୍ଦ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଚଳିତ ବର୍ଷ ହୋଲି ଜେସସ୍ ବିଦ୍ୟାଳୟକୁ 2023 ବର୍ଷ ପାଇଁ ଉକ୍ତ ବିଦ୍ୟାଳୟର କମନୀୟ ପରିବେଶ ସୃଷ୍ଟି ନିମନ୍ତେ ଓଡ଼ିଶା ଜଙ୍ଗଲ ପରିବେଶ ତରଫରୁ ପ୍ରକୃତି ମିତ୍ର ପ୍ରଦାନ କରାଯାଇଥିବା ଯୋଗୁଁ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ କାମିନୀ ନାୟକଙ୍କୁ ଉଦିୟମାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଶିବରାମ ସାହୁ, ଦିଗମ୍ବର ମହାପାତ୍ର, ମୋହନ ଖୁଲାର, ହିମେଶ କୁମାର ଜେନା ସମେତ ଉଦିୟମାନ ମହିଳା ସଂଗଠନର ସଦସ୍ୟ ଗାୟତ୍ରୀ ରାଉତ, ହରପ୍ରିୟା ମହାନ୍ତି, ବିନୋଦିନୀ ଦାସ, ସ୍ନେହଲତା ବାରିକ, ସୀମାରାଣୀ ବିଶ୍ୱାଳ, ଜ୍ୟୋତ୍ସ୍ନା ଦେହୁରୀ, ଶିକ୍ଷକ ପ୍ରତାପ କୁମାର ଦାସ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏ କାର୍ଯ୍ୟକ୍ରମ 7 ଦିନ ଧରି ଅନୁଷ୍ଠାନ ସମ୍ପାଦକ ଅନିଲ କୁମାର ଦାସ ପ୍ରକାଶ କରିଛନ୍ତି।
ବନମହୋତ୍ସବ ସପ୍ତାହ ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଜି ହୋଲି ଜେସସ୍ ବିଦ୍ୟାଳୟଠାରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଅତିଥିମାନେ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏ ବନମହୋତ୍ସବ ସପ୍ତାହର କାରଣ ଏବଂ ନିରାକରଣ ସମ୍ପର୍କରେ। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ କାମିନୀ ନାୟକ, ଅଧ୍ୟକ୍ଷା, ହୋଲି ଜିସସ୍ ସ୍କୁଲ, ଧାନମଣ୍ଡଳ।
ଆଜିର ଏଇ ଯେଉଁ ସପ୍ତାହ ସମ୍ପର୍କରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜି ବନ ମହୋତ୍ସବର ପ୍ରଥମ ଦିବସ। ଏଇ ଦିବସରେ ଆମ ସ୍କୁଲରେ ଆଜି ଗଛ ଲଗା କାର୍ଯ୍ୟକ୍ରମ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କରାଯାଇଥିଲା। ମୁଁ ଏତିକି କହିବି ଯେ ଗଛ ହିଁ ଜୀବନ। ଆମେ ଯଦି ଗଛର ଯତ୍ନ ନ ନେବା, ଗଛକୁ ନ ଲଗେଇବା, ତାହେଲେ ଆମର ଜୀବନ ଆଜି ପୁରା ଯାଇସାରିଲାଣି, ଅବସ୍ଥା ତାର ନାହିଁ। ତେଣୁ ଆମକୁ ଗଛ ଲଗେଇବାକୁ ପଡ଼ିବ ଆଉ ଯତ୍ନ ନେବାକୁ ପଡ଼ିବ।
ଧନ୍ୟବାଦ। ଆପଣ କ'ଣ କହିବେ ଆଜିର ଏଇ ଯେଉଁ ପାଳନ ସମ୍ପର୍କରେ?
ଏହି ବନ ମହୋତ୍ସବ ଅବସରରେ ହୋଲି ଜେସସ୍ ବିଦ୍ୟାଳୟର ପରିସରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଇଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ। ଆମେ ଏ ମହୋତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜୀବନର ପ୍ରଥମ ଅଙ୍ଗ ହେଉଛି ଅମ୍ଳଜାନ। ଅମ୍ଳଜାନ ବିନା ଜୀବନ ବଞ୍ଚିପାରିବ ନାହିଁ। ତେଣୁ ଅମ୍ଳଜାନ ପାଇବାକୁ ହେଲେ ଆମେ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ପ୍ରାଥମିକତା ଦେବା। ଆଜି ଏହି ବୃକ୍ଷ ନଷ୍ଟ କରିବାର ପ୍ରୟାସ ଜାରି ରହିଛି। ତେଣୁ ଏ ସମାଜକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଆମେ ପ୍ରତ୍ୟେକ ଲୋକ ସଚେତନ ହୋଇ ପ୍ରତ୍ୟେକ ବାଡ଼ି ବଗିଚା ତଥା ବିଭିନ୍ନ ପ୍ରକାର ରାସ୍ତାଘାଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରଥମ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି।
ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀମତୀ ଅରୁଣ ନନ୍ଦ, ରିଟାୟାର୍ଡ଼ ପୋଷ୍ଟମାଷ୍ଟର। ବର୍ତ୍ତମାନ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ମହିଳା ବିଭାଗର ସମ୍ପାଦିକା ଅଛି।
ଆଜି ଏ ଯେଉଁ ବୃକ୍ଷରୋପଣ ସମ୍ପର୍କରେ ବା ଏଇ ଯେଉଁ ବନମହୋତ୍ସବ ସମ୍ପର୍କରେ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ବୃକ୍ଷ ନାହିଁ ତ ଜୀବନ ନାହିଁ। ତେଣୁ ଆମେ ବୃକ୍ଷ ଲଗେଇ ଏ ବନ ମହୋତ୍ସବଟିକି ପାଳନ କରୁଛୁ। ବିସ୍ତୃତ ଭାବରେ ବୃକ୍ଷ ଲଗେଇବା ଏବଂ ତା'ର ସଂରକ୍ଷଣ କରିବା ଆମର ମୁଖ୍ୟ ଦାୟିତ୍ୱ ହେବା ଦରକାର।
ଧନ୍ୟବାଦ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।